ଆମ ମଉସାରେ କଳା।
ଏ
କଣ?
ଆମ ବଂଶର କଳା।
କଳା କୁହ। ହଁ।
ଆମ
ଭଣଜା।
ଗାଁ ଲୋକ କୁମ୍ଭାର ସାହି କିଏ ଜାଣିଛି?
ନା।
ଆମେ ଯୋଉ କଳାକାର ହିସାବରେ ନାଚ କରି ଆସିଛୁ,
ଆମ ମାଷ୍ଟରଙ୍କର ବନ୍ଧୁବାନ୍ଧବ ହେଲେ ଜାଣିଛୁ? ହଁ।
ଗାଁ ଲୋକ ଜାଣନ୍ତୁ।
ହଁ, ଆମେ ଚାଲୁ। ହଁ।
ଏଇଠି ଆମ ବଂଶରେ କଳା ଅଛି ନା ନାଇଁ?
ହଁ। କଳା ଅଛି।
ହେଲେ ମାମୁଁ, ଆଗ ତମ ବଂଶ ନା ଆମ ବଂଶ କଥା କହିବା?
ହଁ। ଆଗ ଆମ ବଂଶ କୁହ।
ତମ ବଂଶ କଥା।
ହଁ।
ଏଇଠି ତମ ପଣି ଗୋସେଇ ବାପା।
ପଣି ଗୋସେଇ ବାପା କୁଣ୍ଡା ପାଖରେ।
ଅନ୍ତର୍ଯାମୀ ବାର୍ତ୍ତିଆ।
ବାର୍ତ୍ତିଆ।
ତା ପାଖରେ କଳା।
ହଁ।
ତମ ଗୋସେଇ ବାପା।
ଗୋସେଇ ବାପା।
ଦେବରାଜ ବାର୍ତ୍ତିଆ।
ବାର୍ତ୍ତିଆ।
ତାଙ୍କ ପାଖରେ ତମର ବାପା।
କଳା। ବାପା।
ଋଷିକେଶ ବାର୍ତ୍ତିଆ।
ବାର୍ତ୍ତିଆ।
ତାଙ୍କ ପାଖରେ ତମେ ତାଙ୍କ ପୁଅ ରାଜୁ ବେହେରା।
କଳା। ହଁ, ବେହେରା। ବାର୍ତ୍ତିଆକୁ ବେହେରା।
ହଁ, ବାର୍ତ୍ତିଆ।
ହଁ, ପାଖରେ କଳା।
ତମ ବଂଶ ସରିଲା।
ହେଲେ ଆମ ବଂଶ ସରିଲା।
ତମ ବଂଶର କଥା।
କଥା ସରିଲା। ହଁ।
ଆମ ବଂଶର କଥା।
ହଁ, ତମ ପଣି ସୋପା।
ପଣି ଗୋସେଇ ବାପା।
ହଁ।
ଏଇଠି
ହଁ, ସୁଶାନ୍ତ ନାୟକ।
ନାୟକ।
ଏଇ ନାୟକ ବୋଇଲେ କଣ ରେ? ନାଇଁ, ବଡ଼ ନ କହ। ତମ ସୁଶାନ୍ତ ଇଏ ଭାରି ହେଇଯାଉଛି ହାତଟା ଆଉ।
ଏଇଠି
ତିନି ବାପା କିନି ହସ।
ଆମ ପଣି ଗୋସେଇ ବାପା।
ପଣି ଗୋସେଇ ବାପା।
ତାଙ୍କର
କଳା।
ଆମ ଗୋସେଇ ବାପା।
ଗୋସେଇ ବାପା।
ତାଙ୍କ ପାଖରେ
କଳା।
ମୋ ପାଖରେ
କଳା।
ମୋ ବାପା ରାଜା।
ଧଳା। ହଁ।
ତାଙ୍କ ପାଖରେ
ଧଳା।
ଧଳା କରେ।
ଏ ତମ ବୋପା ଗୋରା ନାହିଁ କିଏ କନ୍ତା?
ଭାଇ, ଗୋରା କଳା କଥା ପଚାରିଲେନି।
ଗୋରାଟା।
ଆମର ବଂଶର କଳାକାର ଆମେ ସମ ଭାଷା ଠିକ କରି କହିଲି।
ହଁ, କହିଲ।
ଆମର ବଂଶରେ ବି କଳା ଅଛି ନା?
ହଁ।
ଗାଁ ଲୋକ କିଏ ଜାଣିନଥିଲେ, ଏବେ ଜାଣନ୍ତୁ।
ଜାଣନ୍ତୁ।
ଆମେ ମାମୁଁ ଭଣଜା ନାଚ କରି ହେଲେ ମାମୁଁ
ହଁ। ହାତ କାଢ। ହାତ କୁଆଡେ କୁଆଡେ ନାଗେ ସନ୍ଧ୍ୟା କରିଦବ ମୋର ଏଇଟା। ମୁଁ 8 ଦିନ 15 ଦିନ ହେଲା ଥୋଇନି। ସନ୍ଧ୍ୟା କରିଦବ।
ଆରେ, ଏଇଟା ପିଲାମାନେ କଣ କତି ଭାଇ କାନ୍ଦ ହେଲେ ମାମୁଁ।
ହଉ। ଓ।
କଳାକାର କଥା ତ ଗଲା, କଳାକାର ସମୟ ଯିବ।
ଗଲା। ହିସାବ କରିବା।
ହିସାବ କରିବା।
ହିସାବ କରିବା।
ତୁ ମୋର ମୋ ହିସାବରେ ମାମୁଁ, ମୁଁ ତୋର ମୋ ହିସାବରେ ଭଣଜା।
ଭଣଜା।
ମାମୁଁ।
ହଁ।
ତୋ ମା।
ହଁ।
ତୋ ମା।
ହଁ।
ମୋର I.
ହଁ। I.
ତୋ ବାପା ମୋର ଅଜା।
ଅଜା।
ତୁ ମୋର ମାମୁଁ।
ମାମୁଁ।
ମୋ ବାପା ତୋର ଜୋଇଁ।
ହଁ। ଜୋଇଁ।
ଭିଣେଇ।
ହଁ।
ମୁଁ ତୋର ଭଣଜା।
ହଁ। ଭଣଜା।
ମୋ ମା ତୋର କଣ?
ହଁ। ହଁ, ତମ ମାକୁ ମୁଁ କଣ ହେବି?
ଏ? ହଁ।
ହଁ, କହୁଛି। ଅର୍ଜୁନର ମାକୁ ମୁଁ କଣ ହେବି?
ଏ! କଣ ବେ ସେଇଟା?
କହୁଛି ହେ। ଅର୍ଜୁନର ମାକୁ ମୁଁ କଣ ହେବି?
କେତେ ଥର ମାକୁ ମୁଁ ମାକୁ
କହୁଛି ହେ। କହିଲା
ଅର୍ଜୁନର ମାକୁ ମୁଁ ମାକୁ ମୁଁ।
ଅର୍ଜୁନର ମାକୁ ମୁଁ କଣ ହେବି?
ଆରେ, ତୋ ମା ତ ମୋର ଆଈ ହେଲା, ମୁଁ ତ ତୋର ଭଣଜା ହେଲି, ତୁ ମୋର ମାମୁଁ ହେଲୁ। ଏତେ ଆଉ ଭାବେ ନା, ଗୋଟେ ଗୋଟେ ପଦରେ କହିବି। ମୋ ମା ତୋର କଣ ହବ?
ହଁ, ତମ ମାକୁ ମୁଁ କଣ ହେବି? ହଁ, ତମ ମାକୁ ମୁଁ କଣ ହେବି?
କେତେ ଥର ତୋ ମାକୁ ମୁଁ ତୋ ମାକୁ ମୁଁ
ହଉଛି କିଏ ପୁଣି ଯେ ହେଲେ
ଖାଇବାଟା କି ହେଇଯାଉଛି?
କିଏ ଖାଉଛି?
ନାହିଁ, କମ ଖାଉଛୁ ଆଉ।
ପରଟା କରିଦେଇଥିଲି, 12 ପଟ ଖାଇଛି। ବଡ କଷ୍ଟ ଆଗା ତଳକୁ ଢକଢକିଆ ହେଇଛି।
ଏଇଠି ବାଇପାସ ଯାଇକି ଗଞ୍ଜାମ ହୋଟେଲରେ ସେ ଭାଇନା ପଚାରିଲେ କହିଲେ, ଅଣ୍ଡା ତଡ଼କା ଚାରିଟି ଖାଇଲା ନା 8ଟି ଖାଇଲା?
ପରଟା।
ବୋଲା ରାଗ ନାହିଁ ବୋଲେ ଆକୁ କେତେ ଦରକାର କେଜାଣି? ଖାଇବୁ ଖାଇବୁ। ଓଏ, ଗାଁ ଗାଁ ଲୋକ।
ହଁ, ଗାଁ ଗାଁ ଲୋକ ଭାବୁଛନ୍ତି ଅର୍ଜୁନର ମାକୁ ମୁଁ କଣ ହେବି?
ହଁ।
ଅର୍ଜୁନର ମା ମୋର ମାଇପ ହବ।
ଏ, କୋଉ ହିସାବରେ ତୋର ମାଇପ କେ?
ମାମୁଁ ଝିଅ।
ଭଉଣୀ, ଭଉଣୀ।
ମାମୁଁ ଝିଅ ତ ଭିପା ହଉଛି, ମାଇପ ହବ। ହେଲେ ତମେ ଫଳ ଖାଇଛ?
କିଏ, ମୁଁ?
ହଁ।
ଏଇଠି 12 ବର୍ଷ ବନବାସ କରିଛି।
ହଁ। ହଁ।
ବର୍ଷେ 13 ଦିନ ଅଜ୍ଞାତବାସ କରିଛି।
ହଁ।
ବନସ୍ତ ଭିତରେ।
ଏମିତି କୋଉ ଫଳ ମୁଁ ଖାଇନି ଯେ ଆଜି ତୁ ମତେ ପଚାରୁଛୁ?
ଉପର ଫଳ ଖାଇଛ?
ଭାଷାକୁ ସଂଯତ କରି।
ନାଇଁ, ଯୋଉଟା ଗଛ ଉପରେ ଫଳୁଛି ଖାଇଛ?
ଗଛ ଉପରେ?
ହଁ।
ଓହୋ ଭାଇ, ଏ ଯୋଉ ତାଳ, ଆମ୍ବ, ନଡ଼ିଆ, କଦଳୀ ଖାଇଛି।
ସେଇଟା ନାଇଁ ରେ ବାପ।
ଆଉ?
ମୁଁ ଯୋଉଟା କହୁଛି ଶୁଣେ।
ଏ କଣ କହୁଛୁ?
ହଁ, ଇଏ ଅମୃତଭଣ୍ଡା।
ଅମୃତଭଣ୍ଡା ଖାଇଛି।
ମୁନିକା।
ଖାଇଛି।
ଆଉ କଦଳୀ?
ମାଟିଏ କମା କୁକୁଡ଼ା। ଖାଇଛି।
ଖାଇଛ? ଆଉ ତଳ ଫଳ ଖାଇଛ?
ଫଳ?
ଯୋଉଟା ମାଟି ତଳେ ଫଳୁଛି।
ଓହୋ, ମୂଳା।
ହଁ।
ଗାଜର।
ହଁ।
ସାରୁ।
ହଁ।
କନ୍ଧମୂଳ।
ହଁ।
ଖାଇଛି।
ଆଉ କାକରକେନ୍ଦା?
ଏଇ ସାକର କନ୍ଦା।
ଆଉ ଖମ୍ବାଳୁ ଖାଇଛ?
ଖାଇଛି।
ଆଉ ରେଣ୍ଠା ଫଳ ଖାଇଛ?
ରେଣ୍ଠା ଫଳ?
ହଁ।
ବୋଲେ କଣ ରେଣ୍ଠା ଫଳରେ?
କଞ୍ଚା ମଚୁଡା।
ଓ, ରେଣ୍ଠା ଫଳ କହୁଛୁ।
ଦେଖିଲା ରାଗୁଡ଼ା ତାର ବାହାରୁଛି ନା ଆଉ।
ଖାଇଛି, ଖାଇଛି।
ଆଉ ଇଏ ଅକର ବାଳ ଖାଇଛ?
ଏଇ କଣ କରବା?
ମକା।
ମକା ଖାଇଛି।
ହଁ।
କେତେ ଥର ଖାଇଛି।
ମକାର ଉପରେ ବାଳ ରହୁଛି। ହଇ ହେ, ତମ ପାଖକୁ ଯଦି ଫଳ ଆଇଛି, ଜଗନ୍ନାଥ ପ୍ରସାଦର ମେନ୍ ରୋଡ ବସ୍ ଷ୍ଟାଣ୍ଡରେ ଫାଲୁଦା ପକେଇକି ଚାରିସରା ପକେଇଦବ ବୋଲି, ଲୁଣ ମରିଚ ମଡେଇଦବ ବୋଲି ତମ ଭାତ କୁକୁର ଖାଇବ। କାଣା ହେଇଛି ଏ ବର୍ଷା ଦିନେ?
ଏଇ, ହଇରେ ମୂର୍ଖ, ଏଇଟା କଣ ରଙ୍ଗ ତରୁ ହେଇଛି ନା କଣ?
ମାମୁଁ, ଇଏ ଫଳ ବୋଲି କିଛି ଜାଣିନି ରେ। ହେଲା ଶୋଇଥିଲା ହେଲା।
ଫଳ ଖାଇଛି।
କିଛି ଜାଣିନି।
ଫଳ ଖାଇଲା ସମୟରେ ଖାଇକି ଶୋଇପଡ଼ିଲୁ, ଆଉ କିଛି ଆଉ
କିଛି ଜାଣିନି ରେ, ଶୋଇପଡ଼ିଲା। ଫଳ ବେଲେ କିଛି ଜାଣିନି ରେ।
ହେତୁ ପାଶୋରି ଗଲା।
ହେତୁ ପାଶୋରି ଗଲା। ଇଏ ଫଳ ବେଲେ କିଛି ଜାଣିନି। ଆପଣ ଯଦି କହୁ ବୋଲେ ଜାଣି ଆର ମୁଣ୍ଡଟା ଖଟକୁ ନଗଲେ ଜାଣିବେ କଣ।
କଣ?